ତମେ କେନ୍ତା?
ମୋର ମା ଯଶୋଦା, ମୋର ମା ଦେବକୀ।
ମୋର ମା ରୋହିଣୀ, ଦେବକୀ আর ଯଶୋଦା।
ଭାଗ୍ୟ ପଡ଼ିଥିଲ ହୋ।
ତୁଇ ଗୁଟେ ସିନା କମ ଅଛୁ।
ହେଲେ କାଣା ହେଲା? ମୋର ଜନ୍ମ କଂସର ବନ୍ଧିତଲା, ମୋର ଜନ୍ମ କଂସର ବନ୍ଧିତଲା।
ସେନୁ କେନ୍ତା ହେଲା?
କେନ୍ତା ହେଲା ଦେଖ। ରିମଝିମ ପାନି ଖସୁଥିଲା ରେ, ବିଜଲି ଚଡ଼କ ମାରୁଥିଲା। ପାନି ଖସୁଥିଲା ରେ, ବିଜଲି ଚଡ଼କ ମାରୁଥିଲା। ସଖା ହୋ, ସେଇ ଚିଚିଟାର ସେଇ ଟେମ୍ପୁ ବାଲା,
ଓ ହଁ, ଟେମ୍ପୁ ବାଲା।
ସେଇ ଟେମ୍ପୁ ବାଲା, ସେଇ ଟେମ୍ପୁ ବାଲା କାଁ ବୋଲୁଛନ୍?
ହଁ, ଅଟୋ ମାଷ୍ଟର ବାବୁ, ଅଟୋ ମାଷ୍ଟର,
ସେଇ ଟେମ୍ପୁ ବାଲା ଆସି, ଅଟୋ ବାବୁ, ଅଟୋ ମାଷ୍ଟର ଆସି, ସେ ମୋର ଆଜ୍ଞା ବି ଆସି, ମୋର ବନ୍ଧୁ ତ ବହୁତ ଆସି, ମୋର ବନ୍ଧୁ ବହୁତ ଆସି।
ଅଟୋ ମାଷ୍ଟର ବାବୁ। ହଁ, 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 ଏ ବହୁତ ଆସି। ହଁ, ବହୁତ ଆସି। ଏ ଗୋଟେ ବନ୍ଧୁ ଆସି। ଆଜ୍ଞା, ଟିକେ ୱାର୍ଡ କେ ବୁଝୁন ଆଜ୍ଞା।
କାଣା କହୁଛୁ ତୁ? ଏ ଯାଇ ଦେ।
ଓ ତମର
ମଧୁନ ଗୋପାଳ ରେ ତୁମେ ସମ୍ବାଦେ ଜଗିଥିଲେ, ମଧୁନ ଗୋପାଳ ବେଲେ ତୁମେ ସମ୍ବାଦେ ଜଗିଥିଲେ, କେନେ ଗଲା ବେଲା ରୂପ ଦେଖି ରୂପ ମୋର ବାଛାଡ଼ି ଦେଲା। ଏ ଭାଇ, ବହୁତ ପ୍ରକାର ଲୋକ ଅଛନ୍।
ସେନୁ କେନ୍ତା ହେଲା?
କିଛି ଲୋକ ଖଟା ଖାଇବେ, କିଛି ଲୋକ ପିତା ଖାଇବେ। ସେ ପିତାକେ କିଛି ଲୋକ ଯଦି ବୁଝି ନି ପାରଲେ ଖାଲି କ୍ଷୀର ମନ ଖାଇବେ ନାଇଁ କ୍ୟା? ହେଥି ଲାଗି କହୁଛେ, ଯେତେବେଳେ ମଧୁର ମୁଇଁ ଗୋପକେ ଗଲି, ଯେତେବେଳେ ମୁଇଁ ସେହି ଅଷ୍ଟମୀ ତିଥିରେ ବନ୍ଦୀ ଗଲି ଜନ୍ମ ହେଲି, ନେ ଲଡ଼ବୁ କରା ବୋଲଛୁ, ମୋର ଦୁଃଖର କଥା ଏଇଟା।
ଓ ହୋ ହୋ, ନେ ରଡ଼ବୁ
ଯେତେବେଳେ ମୁଇଁ ଅଷ୍ଟମୀ ତିଥିରେ ବନ୍ଦୀ ଗଲି ମୁଇଁ ଜନ୍ମ ହେଲି,
ତୁଇ ନି କାନ୍ଦୁ ତ।
ସେହି ମଧୁର ଗୋପକେ ଗଲି, ସେହି ମୋର ବର୍ଷ ହୁତାବ ମୋର ବାପା ମତେ ପକେଇ ଧରିକି ଗଲେ।
ହଁ,
ଆରେ ସେହି ବେଳର କଥା,
ହଁ,
ଯେତେବେଳେ ମଧୁର ଗୋପକେ ଗଲି, ସେହି ଦ୍ୱାର ବନ୍ଦ ଚୁପା ଥିଲେ ସେହି ଉଗ୍ରସେନ,
ଭାବିଲେ ମୁଇଁ ଉଗ୍ରସେନ।
ସେହି ମୋର ଅଜା।
ହଁ,
ହଁ, ଯେତେବେଳେ ମଧୁର ମୁଇଁ ଗୋପକେ ଗଲି, ସେ ଆମର ଉଗ୍ରସେନ କୃଷ୍ଣଙ୍କର ଯୁକ୍ତି ହେଲା।
ହଁ,
ସେ ବାବୁ ସେହି ପ୍ରେମପୁର ସେହି ହିଲୁଙ୍ଗାରୁ ଆସି ମୋର ବନ୍ଧୁ, ମୋର ଭାଇମାନେ, ମୋର ଭଞ୍ଜା ମାନେ ଆସିକରି କୃଷ୍ଣଙ୍କୁ ମନ ମୁଗ୍ଧ ହେଲା। କାଁ ବୋଲଛ? ଆହୋ ଉଗ୍ରସେନ, ତୁମେ କିଏ?
ଉଗ୍ରସେନ ବୁଢା
ତୁମେ କିଏ ହୋ?
ରାଜାଙ୍କର ଦ୍ୱାରପାଳ।
ତୁମେ କିଏ ହୋ?
ତୁ କିଏ?
ତୁମେ କିଏ?
ତୁ କିଏ?
ତୁମେ କିଏ?
ତୁ କିଏ କହିବେ?
ସେହିପରି ଯେତେବେଳେ କୃଷ୍ଣଙ୍କ ଠାରୁ ଉଗ୍ରସେନଙ୍କର ଗୁଡ଼ିକେ ଉଚ୍ଚାରଣ ହେଲା, କାଣା କଲେ ଦେଖ ଟିକେ, ଗୋଟେ ମିନିଟ। ଆରେ ଅନନ୍ତ ସର୍ପ ଢାଙ୍କି ଦେଲାରେ କୃଷ୍ଣର ମୁଡ଼େ ପାନି ପେଲା। হবে ଲାଲଟା କାଣା?
ଏଟା ଅନନ୍ତ ନାଗ।
ଆଜି ମୁଡ଼େ ଲାଲ ହେଇଛେ।
ହେଟା ଜିମ୍ ଲଗାଉଛେ।
ରାଇଟ, ଧର ଧର ଧର, ମୋର ଭାଇମାନେ ନାଚିବେ। ଆରେ ଅନନ୍ତ ସର୍ପ ଢାଙ୍କି ଦେଲାରେ।
ସମ୍ବଲପୁରୀ ହେଲେ ସମ୍ବଲପୁରୀରେ ଜ୍ଞାନ ଫିଆନ ଲାଗିକିରି ଯିବା। ଶେଷ କେତେବେଳେ ପ୍ରଶ୍ନ ଉତ୍ତର ସତୀ ଆଉ ଚୁମା ମାଗସି ରାଧାଙ୍କୁ।
କାଁ ବୋଲି?
କଣ କର୍ମୀ ସେଟିଂ ଆଉ ଚୁମା ଦେଲେ ଧନ ବଲସି।
ହଁ, ବୋଲସି।
ହେଲେ ଆଜି ସେହି ହିସାବରେ ଯିମା ଫେର।
ଯିମା।
ନାହେଲେ ଆଜ୍ଞା ଆମେ ଦୂର ଦୂରାନ୍ତ ଆସିଛନ୍, ଖରାପ ଭାବବେ।
ହଁ।
ହେ ବାବୁ, କାହିଁକି ଲାଗି ଯିମା?
କାଥି ଲାଗେ?
ଯେତେବେଳେ କୃଷ୍ଣଙ୍କର ଦଶ ଅବତାର ହେଇଥିଲେ, କୃଷ୍ଣଙ୍କର ବହୁତ ରୂପ।